ମୁଁ ଆଜି ସେୟାର କରିବି ମୋ ସିକ୍ରେଟ୍ ହୋମମେଡ୍ ହେୟାର ଅଏଲ୍। ସ୍ୱାମୀଙ୍କୁ ଏଠି ମୁଁ ପଠେଇଥିଲି ଭୃସଙ୍ଗ ପତ୍ର, ତା ସହିତ ମନ୍ଦାର ଫୁଲ ଆଣିବା ପାଇଁ। ସିଏ ଏଠି ମୋ ପାଇଁ ପିଜୁଳି ପାରୁଛନ୍ତି। କ'ଣ ବା ମୁଁ କହିବି ତାଙ୍କୁ, ଛାଡ଼। ଏତେ ଖୁସିରେ ଯେତେବେଳେ ଦେଇଛନ୍ତି ପିଜୁଳି, ଏଠି ମୁଁ ଖାଇନେଲି, ବହୁତ ଟେଷ୍ଟ ଥିଲା। ତାପରେ ମୁଁ ତାଙ୍କୁ କହିଲି ଟିକେ ମନ୍ଦାର ଫୁଲ, ତା ସହିତ ଭୃସଙ୍ଗ ପତ୍ର ମୋତେ ତୋଳି ଦିଅ। ଆଉ ଯେହେତୁ ଏବେ ମୁଁ ଶାଶୁ ଘରେ ଅଛି ନା, ଏଇଠି ସବୁ ଅର୍ଗାନିକ୍ ଜିନିଷ ମୋତେ ମିଳିଯାଏ, ସେଥିପାଇଁ ମୁଁ ହୋମମେଡ୍ ତେଲଟା ଏଇଠୁ ହିଁ ବନେଇକି ନିଏ। ଆଉ ଏଇଠି ଦେଖୁନାହାନ୍ତି, ପିଜୁଳିଟାକୁ ଆଣିକି ଏଠି ଥୋଉଛନ୍ତି। ସବୁ କାମରେ ସେ ଏମିତି ମୋତେ ହଇରାଣ କରିବେ। ଏନିୱେଜ୍, ମୁଁ ଆପଣମାନଙ୍କୁ କହିଦେଉଛି କି ମୁଁ ଏଠି କ'ଣ କ'ଣ ନେଇଛି। ମନ୍ଦାର ଫୁଲ, ମନ୍ଦାର ପତ୍ର, ଭୃସଙ୍ଗ ପତ୍ରକୁ ଏଠି ମୁଁ ଧୋଇ ଦେଇଛି। ଧୋଇକି ପୋଛିକି ମୁଁ ନେଉଛି, ନହେଲେ ପାଣି ରହିଲେ ଅଏଲ୍ ଖରାପ ହେଇଯିବ। ତା ସହିତ ଏଇଠି ଛୋଟ ଛୋଟ ପିସ୍ କରିକି ମୁଁ କାଟି ଦେଉଛି ଏଲୋଭେରାକୁ। ତ ଏଇଠି ମୁଁ ନେଇଛି ମନ୍ଦାର ଫୁଲ, ମନ୍ଦାର ପତ୍ର, ଭୃସଙ୍ଗ ପତ୍ର, ଏଲୋଭେରା, ପିଆଜ, ମେଥି, କଳା ଜିରା। ଆଉ ତେଲ ମୁଁ ଏଠି ନେଇଛି ନଡ଼ିଆ ତେଲ, କିଣା ନଡ଼ିଆ ତେଲ। ଯଦି ଘରେ ମାରିକି ନଡ଼ିଆ ତେଲ ୟୁଜ୍ କରୁଛନ୍ତି, ତାହେଲେ ଆହୁରି ଭଲ। ମୁଁ ମଝିରେ ୟୁଜ୍ କରୁଥିଲି, ବଟ୍ ଏବେ ଯେହେତୁ ଟିକେ ବନେଇବା କଷ୍ଟ ବୋଲି ମୁଁ କିଣା ନଡ଼ିଆ ତେଲ ଏଠି ୟୁଜ୍ କରିଦେଉଛି। ତାପରେ ମୁଁ ଏଠି କିଛି ଆଲମଣ୍ଡ ଅଏଲ୍ ନେଇଛି। ତାପରେ ଯାହା ବି ସବୁ ରଖିଥିଲି, ସେସବୁକୁ ମୁଁ ଏବେ ତେଲରେ ପକାଇଦେବି। ତେଲ ଟିକେ ଗରମ ହେଲା ପରେ ମୁଁ ପକାଉଛି। ଆଉ ଏଠି ଲାଷ୍ଟରେ ମୁଁ ଦେଉଛି ଏଇଟା ଆମଲା ଜୁସ୍, ମାନେ ଘର ତିଆରି ହିଁ ଆମଲା ଜୁସ୍। ମାନେ ମୁଁ ଆମଲାକୁ ଆଣିକି ଜୁସ୍ ବନେଇକି ରଖିଥିଲି। ମୁଁ ତ ଏପଟେ ତେଲ ବନେଇବାରେ ବ୍ୟସ୍ତ ଥିଲି, କିନ୍ତୁ ମୁଞ୍ଜୁ ଏପଟେ କ'ଣ କରିଛନ୍ତି ନା, ଆମ ଘର ବାହାରେ ଏମିତି ଗୋଟେ ଗୋଲାପ ଗଛଟେ ଅଛି, ବହୁତ ସୁନ୍ଦର ଗୋଲାପ ସେଠି ହେଇଛି। ସେ ଯାଇକି ସେଠୁ ଗୋଟେ ତୋଳିକି ଆଣିଛନ୍ତି ମୋତେ ଦେବେ ବୋଲି, ଯେଉଁଟାକି ମୁଁ ଜାଣି ହିଁ ନାହିଁ। ଆଉ ମୁଁ ବି ଗୋଟେ ଫୁଲ ପାଗଳ। ଯାହା ବି ଫୁଲ ଦେଖିବି, ମୁଁ ଆଗ ମୁଣ୍ଡରେ ଖୋସିଦେବି, ମୋତେ ବହୁତ ବଢ଼ିଆ ଲାଗେ। ତ ମୁଁ ଏଠି ମୁଣ୍ଡରେ ଖୋସିକି ଚଲେଇଲି ତେଲ ପ୍ରିପାରେସନ୍। ବାସ୍, ଏଇଟା ଏବେ ବହୁତ ବଢ଼ିଆ ଭାବରେ ଫୁଟି ହେଇଗଲା। ଚାହିଁଲେ ଆପଣ ସେଥିରେ ପକାଇ ପାରିବେ ରୋଜମେରୀ, ଯେଉଁଟାକି ଆମାଜନରେ ବି ମିଳୁଛି, ଆପଣ ଅର୍ଡ଼ର କରିପାରିବେ। ଏଇଠି ଫୁଟି ହେଇଗଲା ପରେ ମୁଁ ତାକୁ ଏବେ ଭଲ ଭାବରେ ଛାଣିଦେଲି। ତାକୁ ଥଣ୍ଡା ହେବା ପାଇଁ ବି କିଛି ସମୟ ଛାଡ଼ିଦେଲି। ଥଣ୍ଡା ହେଇଗଲା ପରେ ତାକୁ ଗୋଟେ କାଚ ଜାର୍ରେ ମୁଁ ଏବେ ତାକୁ ଛାଣିଦେଲି। ବାସ୍, ଏବେ ରେଡ଼ି ହେଇଗଲା ମୋର ହୋମମେଡ୍ ହେୟାର ଗ୍ରୋଥ୍ ଅଏଲ୍। ଆକୁ ଆପଣ ୱିକଲି 2ରୁ 3 ଟାଇମ୍ସ ଲଗାନ୍ତୁ। ଘଣ୍ଟେରୁ 2 ଘଣ୍ଟାକୁ ଭଲ ଭାବରେ ମସାଜ କରିକି ରଖିଦିଅନ୍ତୁ। ତାପରେ ୱାର୍ମ ୱାଟରରେ ତାକୁ ଧୋଇ ଦିଅନ୍ତୁ। ଚାହିଁଲେ ଆପଣ ରାତି ଯାକ ବି ରଖିପାରିବେ, ବଟ୍ ତାଠୁ ଅଧିକା ରଖିବେନି। ଆଣ୍ଡ ମୁଁ ଡ୍ୟାମ୍ ସିଓର, ଆପଣ ଏଇଟା ଲଗେଇଲା ପରେ ନା ମୋତେ ଡେଫିନେଟଲି କମେଣ୍ଟରେ ଜଣାଇବେ କି କେତେ ବଢ଼ିଆ ରେଜଲ୍ଟ ଆପଣଙ୍କୁ ମିଳିବ। ଏଇଟା ପ୍ରାୟତଃ ମୁଁ 3ରୁ 4 ବର୍ଷ ୟୁଜ୍ କଲିଣି ଆଉ ବହୁତ ଭଲ ରେଜଲ୍ଟ ମୋତେ ମିଳୁଛି। Thank you for watching.